ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, good morning, welcome to my channel Sonu Monu Odia blog. ଆଶା କରୁଛି ମୁଁ ତ ଭଲରେ ଅଛି, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଯଦି ବି କେହି ଭଲରେ ଥାଆନ୍ତୁ ନଥାନ୍ତୁ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ସବୁବେଳେ ଆପଣ ସମସ୍ତେ ଭଲରେ ରୁହନ୍ତୁ ଆଉ ହସ ଖୁସିରେ ବିନ୍ଦାସରେ ରୁହନ୍ତୁ। ଆଉ ଆଜିର ତ ଦିନ ଯାକର ବ୍ଲଗ୍ ଷ୍ଟାର୍ଟ ହେଇଗଲାଣି। ଆଜି ସକାଳୁ ସକାଳୁ ପିଲାମାନଙ୍କର ଚାଲିଛି ନଟଖଟ ଚାଲିଲାଣି। ପିଲାମାନେ ସମସ୍ତେ ଖାଇସାରିଲେଣି। ଏବେ ତ 8:30 ହେଇଗଲାଣି। ଆଉ ସୋନୁ ଆମର ପାଠ ପଢ଼ୁଛି, ଚିଙ୍ଗୁଡ଼ି ଆମର ଶୋଇପଡ଼ିଛି। ଆଉ ଏମିତି ସବୁ ଚାଲିଛି। ଆଉ ଚାଲନ୍ତୁ, ଆଜି କ'ଣ ସବୁ ହେଉଛି ଚାଲନ୍ତୁ ଦେଖିବା। ଚାଲନ୍ତୁ, ଆଜିର ବ୍ଲଗ୍ରେ ଦେଖିବା ପିଲାମାନଙ୍କର ଛତୁଆ କିପରି ପ୍ରସ୍ତୁତ କରାଯାଏ ଆଉ କେମିତି ଛତୁଆ କଲେ ପିଲାମାନେ ବହୁତ ଖାଇବାକୁ ଭଲ ପାଆନ୍ତି ଆଉ ହେଲ୍ଦି ହେଇଥାଏ, ଟେଷ୍ଟି ହେଇଥାଏ। ଆଉ ଆଜିର ବ୍ଲଗ୍ଟା ପ୍ଲିଜ୍ ସମ୍ପୂର୍ଣ୍ଣ ଦେଖିବାକୁ ଭୁଲିବେନି। ଦେଖିବା କେତେ ଦିନର ଖରା ଗରମରୁ ଆଜି ତ୍ରାହି ମିଳିଛି। ବାହାରେ କେତେ ଜୋରରେ ବର୍ଷା ହେଉଛି। ସକାଳୁ ସକାଳୁ ବର୍ଷା ଜୋରସୋର ହେଉଛି। ଆଉ ସକାଳୁ କାଲି ରାତି ସାରା ବି ଜୋରସୋରରେ ବର୍ଷା ହେଉଥିଲା ଆଉ କରେଣ୍ଟ ବି ଚାଲିଯାଇଥିଲା ରାତି ସାରା। ପିଲାମାନେ ଶୋଇନାହାନ୍ତି, ବହୁତ ହଇରାଣ କଲେ। ଆଉ ଏମିତି ଖରା ଗରମରୁ ମଣିଷ ଟିକେ ତ୍ରାହି ପାଇଲା। ଥଣ୍ଡା ଥଣ୍ଡା ପବନକୁ ଥଣ୍ଡା ଥଣ୍ଡା ଯେଉଁ ବର୍ଷା ପାଗଟା ଦେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ଆଜି ଚାଲନ୍ତୁ ଦେଖିବା କ'ଣ ସବୁ ପିଲାମାନେ କରୁଛନ୍ତି। ସୋନୁ ଆମର ବସିକି ବାଲକୋନିରେ ପଢ଼ୁଛି। ସୋନୁ, ସୋନୁ, ସୋନୁର ଏବେ ହୋମୱାର୍କ ଚାଲିଛି। ଚାଲନ୍ତୁ, ଏବେ ସବୁ ଆମର କ'ଣ ହେଉଛି ଦେଖିବେ। ଆଜି ତ ସକାଳୁ ସକାଳୁ ପିଲାମାନଙ୍କର ଛତୁଆ ସରିଯାଇଥିଲା ଆଉ ଚୁଡ଼ା ଭଜା ଚାଲିଛି। ପିଲାଙ୍କ ପାଇଁ ଚୁନା ହେବ। ଆଉ ବୋଉ ଏବେ ଚୁଡ଼ାକୁ ଭଲ ଭାବେ ତାକୁ ସଫା କରିଦେଉଛନ୍ତି। ହଁ, ଯେତେ ଧୂଳି ଥିବ କି ଗୁଣ୍ଡ ଥିବ ବାହାରିଯିବ। ତାପରେ ଛୁଆମାନଙ୍କ ପାଇଁ ଛତୁଆ ପ୍ରସ୍ତୁତ ହେବ। ଏବେ ଆସନ୍ତୁ ଦେଖିବା ପିଲାମାନଙ୍କର ଛତୁଆ କିପରି ପ୍ରସ୍ତୁତ ହେଉଛି। ଭଲ ଭାବରେ ଚୁଡ଼ାକୁ ସଫା କରିକି ତାକୁ ଭଲ ଭାବରେ ଟିକେ ଭଲସେ ଭାଜି ନେବା। ତାପରେ ତା ଦେହରେ ପକାଇବା ଚାଉଳ, ଅରୁଆ ଚାଉଳର ଭଜା। ତାପରେ କିଛି କାଜୁ ପକାଇବା ଆଉ ପିସ୍ତା ବାଦାମ ପକାଇବା। ଆଉ ଇଏ ହେଲା ବୁଟ ଡାଲି। ଯଦି ଆପଣ ଚୋପା ଲଗା ବୁଟକୁ ବି ଆଣିପାରିବେ, ହେଇପାରିବ, କଳା ବୁଟ ଯାହାକୁ କୁହନ୍ତି। ଆଉ କିଛି ମୁଗ ଡାଲି ଭାଜିକି ନେଇଯିବା। ଆଉ ଇଏ ହେଲା ବାଦାମ, ଚିନା ବାଦାମ, ଯାହାକୁ ବହୁତ ସାରା ନେଇଛି। ଆପଣଙ୍କ ଛୁଆର କେତିକି ଚୁନା ହେଉଛି, ସେଇ ହିସାବରେ ସବୁ ଜିନିଷ ନେବେ। ଆଉ ଆମର ତ ଦୁଇଟା ଛୁଆଙ୍କ ପାଇଁକି ଚୁନା ହୁଏ, ସେଥିପାଇଁ ଆମର ବହୁତ ସାରା ଏକାଥରେ ହେଇଯାଏ। ଆଉ ଆ ଦେହରେ ଗହମକୁ ବି ଭଜା ହେଇକି ପଡ଼େ। ଆଉ ଗହମ ତ ନାହିଁ, ତେବେ ଅଟାକୁ ଭାଜି ନେଇକି ତା ଦେହରେ ମିଶାଇଦେବା। ଆଉ ପିଲାଙ୍କ ଟେଷ୍ଟ ଅନୁସାରେ ମିଠା ଟିକେ ପକାଇବା ପାଇଁକି ତା ଦେହରେ ମିସିରି ପକାଇ ପାରିବା, ମିସିରି ପକାଇବା। ଆଉ ଏହିପରି ଭାଜି ନେଇକି ସବୁ ଆଉ ଭଲସେ ଚୁନା କରିଦେବା। ଗ୍ରାଇଣ୍ଡିଙ୍ଗ କରିପାରିବା, ନହେଲେ ମିଲ୍କୁ ବି ପଠେଇକି ତାକୁ ଚୁନା କରିଦେବେ। ଆମର ତ ବହୁତ ସାରା ହୁଏ, ସେଥିପାଇଁ କି ଆମର ମିଲ୍କୁ ପଠା ହେଇଯାଏ ଆଉ ସବୁତିକ ଚୁନା ହେଇକି ଆସେ ହାରି। ଆଉ ଏକାଥରେ ସବୁତିକ ଷ୍ଟୋର୍ କରିକି ଆମେ ରଖିଦେଉ, ଡବା ଭିତରେ ରଖିଦେବା ଭଲସେ। ଆଉ ଏଇପରିକା ଛତୁଆ କରିକି ପିଲାମାନଙ୍କୁ ଖୁଆଇଲେ ବହୁତ ହେଲ୍ଦି ସହିତ ବହୁତ ଟେଷ୍ଟି, ପିଲାମାନଙ୍କୁ ବି ଖାଇବା ପାଇଁକି ବହୁତ ଭଲ ହିଁ ଲାଗେ। ଦେଖିବେ, ଏଇପରିକା କରିକି ଟ୍ରାଏ କରିକି ଦେଖିବେ, ପିଲାମାନଙ୍କୁ ଖାଇବାକୁ ବି ବହୁତ ଭଲ ଲାଗେ ଆଉ ବହୁତ ଟେଷ୍ଟି ବି ହେଇଥାଏ ଆଉ ବହୁତ ହେଲ୍ଦି, ପିଲାମାନଙ୍କ ପାଇଁ ବହୁତ ହେଲ୍ଦି। ଯେଉଁ ଏବେ ବାହାର ଖାଦ୍ୟ ସବୁ ପିଲାମାନେ ଖାଉଛନ୍ତି, ସେଗୁଡ଼ାକ ନ ଦେଇ ଆମେ ଯଦି ଏମିତି କରିକି ପିଲାମାନଙ୍କୁ ଦେବା, ଦେଖିବେ ବାହାର ଚୁନା ପାଉଡ଼ର ଅପେକ୍ଷା ଏଗୁଡ଼ା ବହୁତ ଭଲ, ଦେହ ପ୍ରତି ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ ପିଲାମାନଙ୍କର ଛତୁଆ କେମିତି ପ୍ରସ୍ତୁତ ହେଇକି ପଳେଇ ଆସିଲାଣି। ସକାଳୁ ମୁନୁର ଖେଳ ଚାଲିଲାଣି, ସାଇକେଲ ଚଲା ଚାଲିଛି ମୁନୁ। ଲାଇନ୍ ପୁଣି କଟିଗଲା। ସକାଳୁ ସକାଳୁ ବୋଉ ଆମର ଥଣ୍ଡା ପାଗରେ ବସି ପଡ଼ିଲେଣି। ମୁନୁ କହୁଛି, ମା ଟିକେ ହାଇ କହିଦେ, ମା କହିଦେ। କ'ଣ କହିବ ମା?
ତୁ କହିଦେ ହାଇ।
ମୁନୁ ସାଇକେଲ ଛାଡ଼ି ପଳେଇ ଆଇଲା। ମୁଁ ଟିକେ ମା ପାଖେ ଗଲେ ବୋଲି ମୁନି ଆଉ ସହିପାରିଲାନି। ମୋ ମା ଉଠ ଉଠ, ମୋ ମା, ଏ ମୋ ମା, ମୋ ମା, ମୁଁ ଗେଲ, ମୁଁ କଲେଜ ଶୋଇବୁ, ମୁଁ କଲେଜ ଶୋଇବୁ, ଯା। ଦେଖନ୍ତୁ ଦେଖନ୍ତୁ କେମିତି ହେଉଛି ମା ସମସ୍ତିଙ୍କର। ଗୁନୁ ମୋ ମା।
ଆଉ ଚାଲନ୍ତୁ ଦେଖିବା ଆଜି ବର୍ଷାରେ କ'ଣ ହେବ। ବୋଉ ଆଜି ଭାବିଲେଣି କ'ଣ କରିବେ ବସିକି। ବର୍ଷା ପାଗରେ କ'ଣ ଖାଇବାକୁ ଆମକୁ ଭଲ ଲାଗିବ? ଆଜି ତ ସଣ୍ଡେ ଅଛି, ନନଭେଜ୍ ହେବ, ଭେଜ୍ ହେବ, ଦେଖିବା କ'ଣ ସବୁ ହେଉଛି। ଆଉ ତ ପିଲାମାନଙ୍କର ଛତୁଆ ପ୍ରସ୍ତୁତ ସରିଲାଣି। ଆଉ ଆଜି ତ ସଣ୍ଡେ ଜାଣିଥିବେ, ସଣ୍ଡେ ହେଲେ ମାନେ ଘରେ ଗୋଟେ ନନଭେଜ୍ ଆଗ ହେବା କଥା, ଆଜି ହେବ। ଆଉ ଏବେ ଆମର ଗୋଟେ ପଟେ ମାଛ ହେବା ପାଇଁକି ବସିଛି, ମସଲା କଷା ଚାଲିଛି, ଆଉ ଗୋଟେ ପଟେ ଅଣ୍ଡା ଭଜା ଚାଲିଛି। ଅଣ୍ଡା କରିହେବ, କାରଣ ଆମେ ଅଧେ ମାଛ ଖାଉ ଆଉ ଅଧେ ଅଣ୍ଡା ଖାଉ। ଅଣ୍ଡା ସମସ୍ତେ ଖାଆନ୍ତିନି। ଅଣ୍ଡା କରିବା ପାଇଁ ଅଣ୍ଡାକୁ ତେଲ ସିଝେଇକି ତେଲରେ ଭାଜି ନେଉଛୁ। ଆଉ ସେପଟେ ମସଲା ବି କଷି ସାରିଛି ମାଛ ଦେଇକି। ମାଛ ଭଜା ସରିଛି, ତା ପାଇଁ ମସଲା ପ୍ରସ୍ତୁତ ସରିଛି। ଆଉ ଜାଣିଥିବେ ତ, ଆମର ମାନେ କିଚେନ୍ ଭିତରେ ନନଭେଜ୍ ହୁଏନି। ହେଲେ ବାଇଚାନ୍ସ ମାଛ ଭଜା ଚାଲିଥିଲା, ଗ୍ୟାସ୍ଟା ସରିଗଲା। ବାହାରେ ଯେଉଁ ରୋଷେଇ ହେଉଥିଲା, ଗ୍ୟାସ୍ ସରିଗଲା। ସେଥିପାଇଁ କି ଆଜି କିଚେନ୍ରେ ହେଉଛି, ନନଭେଜ୍ ହେଉଛି। ତାପରେ କିଚେନ୍କୁ ପୁଣି ଭଲସେ ଧୁଆ ଧୁଇ କରିବୁ, ସଫା କରିବୁ, ଆଉ କ'ଣ କରାଯିବ? ଏ ଭିତରେ ବି ପିଲାମାନଙ୍କର ଦୁଷ୍ଟାମି ଚାଲିଛି। ମାନେ ନନଭେଜ୍ ବାସ୍ନାରେ ବି ଥାଳି ଧରିକି ଦୁଇଟାକ ଦୌଡ଼ିଲେଣି, ଆମକୁ ଆଗ ଦିଅ ଖାଇବାକୁ ଶୀଘ୍ର। କିଏ ଖାଇବ? ଦୁଇ ଜଣ ଥାଳି ଧରିକି ବସି ପଡ଼ିଲେଣି, ଆମକୁ ଶୀଘ୍ର ଦିଅ, ଆମେ ଖାଇବୁ। ତମେ ଦୁଇଟାକ କ'ଣ ଖାଇବ ଶୁଣେ? ହେଇ ନାଣ୍ଡି, ଚୁନୁ ମୁନୁ, କ'ଣ ଖାଇବ? ଭାତ ଖାଇବାକୁ ବଇଛ? କ'ଣ ଖାଇବୁ? କ'ଣ ଖାଇବ? ହଁ, ହଉ, ଆମ ତରକାରୀ ବସିଛି, ପୋଡ଼ିଯିବ ନହେଲେ। ସୋନୁ, ମୁନୁ, ଚିନୁ, ଚିନୁ, କ'ଣ କହୁଛୁ? ଭୋକ ଜୋର ହେଉଛି। ଚିନୁର ଥାଳି ଚିରିଗଲାଣି। ଓ, ମତେ ଦେ। ନା ନା, ମତେ, ମତେ, ମତେ। ଏ ବାବାରେ, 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 ମାମାକୁ ଦବୁନି? ତୋଲ, ମୁଁ ନେଇଯିବି। ଦିଅ, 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 ମତେ ଦିଅ, ମୁଁ ନେବି, ଖାଇବି। ମୁଁ ମାଛ ଖାଇବି, ପେଟି ମାଛ ଖାଇବି। ଦିଅ, ଦିଅ, ଦିଅ। ମୁନୁର ନେବି, ମୁଁ ଚିନୁର ନେବି। ଚିଙ୍ଗୁଡ଼ି ଦେ, ଚିଙ୍ଗୁଡ଼ି ଦେ। କେତେ କେତେ ଖାଇବା ପାଇଁ ଇଚ୍ଛା ଦୁଇଟା କଣ ଟିକେ ଛୁଆଇଁ ଦଉନାହାନ୍ତି। ଏବେ ଦି ଯାକ ମାଛ ମସଲା ଆଉ ଅଣ୍ଡା କରି ବସି ପଡ଼ିଛି। ଦି ପଟେ ଦୁଇଟାକ ନନଭେଜ ପ୍ରସ୍ତୁତ ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏପଟେ ଅଣ୍ଡା, ସେପଟେ ମାଛ। ଆଉ ଏବେ ତ ଆମର ରୋଷେଇ ସରିବାକୁ ଗଲାଣି। ଏବେ ଖାଲି ଆଉ ଅଳ୍ପ ଟାଇମ୍ ପରେ ମାଛ ଆଉ ଅଣ୍ଡା ଖାଲି ଗ୍ରେଭିରେ ପଡ଼ିବ, ତାପରେ ଟିକେ ଫୁଟା ହେଇକି ବନ୍ଦ ହେଇଯିବ। ତାପରେ ଚାଲନ୍ତୁ ଦେଖିବା ପିଲାମାନେ ସବୁ କ'ଣ କରୁଛନ୍ତି। ତାପରେ ପିଲାମାନଙ୍କୁ ଟିକେ ଖୁଆଇବା। ଘରେ ଭୋଜି ଖାଇକି ପୁଣି ବାହାରକୁ ଭୋଜି ଖାଇବାକୁ ପଳେଇଗଲେଣି। ପୁଣି ଦୁଇଟାଙ୍କର ଭୋଜି ଖାଇବାରେ ଲାଗି ପଡ଼ିଛନ୍ତି। ଆଉ ଜଣେ ତ ବିଲୁଆ ଛାମ୍ପି ନେଉଛି ଭୋଜିରେ ଭାଗ ଭାଗ ପକେଇକି ଜାବଢା। କ'ଣ ଖାଉଛୁ ଗୁନୁ? ଦେଖନ୍ତୁ କେମିତି ଖାଉଛନ୍ତି ଦିଟା ଯାକ। ସତିକି 8 ଦିନ ହେଲାଣି ଖାଇନାହାନ୍ତି। 8 ଦିନ ହେଲାଣି ଛୁଆ ଗୁରାକୁ କେହି ଖାଇବାକୁ ଦେଇନାହାନ୍ତି। ପତ୍ର ପକେଇକି ବସି ବସି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ତ 2ଟା ବାଜିଲାଣି। ସମସ୍ତେ ଖାଇକି ଶୋଇପଡ଼ିଲେଣି, ପିଲାମାନେ ସବୁ ଶୋଇପଡ଼ିଲେଣି ଆଉ ସମସ୍ତେ ଖାଇସାରିଲେଣି। ଏବେ ଆମେ ଦୁଇଟା ଯାକ ଖାଇବାରେ ବସି ପଡ଼ିଛୁ। ଆଉ ଆଜି ତ ଭାତ ଆଉ ମାଛ ତରକାରୀ, ଆମ୍ବ ଆଉ ପୋଇ ଆଳୁ ମସଲା ଦେଇ ଭଜା ହେଇଛି। ଆଉ ମୋର ହେଲା ପିଆଜ। ଆଉ ସେ ପିଲାଟା ଅଣ୍ଡା ଖାଉଛି, ତାକୁ ଆଜି ଅଲଗା ଦିଆଯାଇଛି, କାରଣ ମୁଁ ଅଣ୍ଡା ଖାଏନି ଆଉ ତାକୁ ଅଣ୍ଡାଟା ପସନ୍ଦ। ସେଥିପାଇଁ ସେ ପିଲାଟାକୁ ଭୋକ ଜୋରରେ, ନଇଁ ପଡ଼ି ଲୁଚିକି ଖାଇଦେଉଛି। ହଉ, ଖା ଖା। ଆଉ ଏବେ ତ ରହିଲୁ, ଆମେ ଟିକେ ଖାଇବୁ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ତ 5ଟା ବାଜିଗଲାଣି। ଆମର ବି ଟିକେ ଇଭିନିଂରେ ବାହାରକୁ ଯିବାର ଅଛି। ଆଉ ଦେଖିଥିବେ ତ ଆଜି ଦିନ ଯାକର ବ୍ଲଗ୍, ପିଲାମାନଙ୍କ ପାଇଁ କେମିତି ହେଲ୍ଦି ଆଉ ଟେଷ୍ଟି ମାନେ ଛତୁଆ ବନାଯାଏ ଆଉ ପିଲାମାନେ ଘରର ଛତୁଆ ଖାଇଲେ କେତେ ଭଲ। ଆଉ ଆପଣମାନେ ଏହିପରି ଯେଉଁ ଦେଖିବେ, ସେହିପରିକା ଆପଣମାନେ ବି ବନେଇକି ଛୁଆମାନଙ୍କୁ ଘରେ ହିଁ ଖୁଆନ୍ତୁ। ଆଉ ଆଜିର ଦିନ ଯାକର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଛି, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଆଉ ଆଉ ମୋ ଚ୍ୟାନେଲକୁ ଯିଏ ବି ପ୍ରଥମ ଥର ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ଆଜିର ବ୍ଲଗ୍ଟା ଏତିକି ରହୁଛି। ନମସ୍କାର।